ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଜ୍ୟୋତି ସ୍ୱାଗତ କରୁଛି ସୂର୍ଯ୍ୟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ବନେଇବା ପାଳଙ୍ଗ ପକୁଡ଼ି। କେମିତି ପ୍ରସ୍ତୁତ କରାଯାଏ, ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆମର ପାଳଙ୍ଗ ପକୁଡ଼ି ତିଆରି କରିବା ପାଇଁ ପାଳଙ୍ଗ ଶାଗ, ବେସନ, 2ଟା ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ, କିଛି ଖାଇବା ସୋଢ଼ା ଆଉ ଧନିଆ ପତ୍ର। ଆସନ୍ତୁ କେମିତି ବନାଇବା। ଫାଷ୍ଟ ବେସନ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ, ଖାଇବା ସୋଢ଼ା, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ। ପାଳଙ୍ଗ ଶାଗକୁ ପାଣି ଦେବେ ନାହିଁ। ପାଳଙ୍ଗ ଶାଗ ଯେହେତୁ ପାଣି ବାହାରିଥାଏ, ପାଣି ଆପଣ ଦେବେ ନାହିଁ। ଆକୁ ମିଶ୍ରଣ କରିବା ଭଲ ଭାବରେ। ଆକୁ ଗୋଳେଇ ଦେବେ। ଆବଶ୍ୟକ ପଡ଼ିଲେ ପାଣି ଦେବେ। ଏମିତି ପ୍ରସ୍ତୁତ କରିସାରିବା ପରେ ଆପଣ ଅଧଘଣ୍ଟା ଆକୁ ଘୋରେଇକି ରଖିଦେବେ। ଆମେ ଯାହାକୁ ଗୋଳିକି ରଖିଥିଲେ, ସେ ବର୍ତ୍ତମାନ ଏବେ ଅଧଘଣ୍ଟା ହେଇଗଲାଣି। ଫାଷ୍ଟ ଗ୍ୟାସରେ କଢ଼େଇ ବସେଇବେ, ତେଲ ପକେଇବେ। ଆମର ବର୍ତ୍ତମାନ ଏବେ ତେଲ ତାତିଗଲାଣି। ଆସନ୍ତୁ ପକୁଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏବେ ପାଳଙ୍ଗ ଶାଗ ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।